ଚାଲ ଚାଲ ଚାଲ।
ଶୁଭ ସନ୍ଧ୍ୟା। ସକାଳୁ ଗୋଟିଏ କଥା କହିଥିଲି, କାଲି ରିପିଟ୍ କରିଦେଉଛି ଯେ ଯେତେବେଳେ ଜନ୍ମଦିନର ଶୁଭେଚ୍ଛା ଜଣେଇଲି, କହିଲି ଅତୀତକୁ ଭୁଲିଯିବା, ବର୍ତ୍ତମାନକୁ ନେଇ ଆଉ ସେ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ବିନି ପଟ୍ଟନାୟକ ଏକ ମାଇଲ ଖୁଣ୍ଟ। ସେ ମାଇଲ ଖୁଣ୍ଟକୁ ଆଗକୁ ଆଗେଇ ନେବା ପାଇଁ ଆମେ ସବୁ ଏକ କର୍ମକର୍ତ୍ତା। ତେଣୁ ଆଜି ଏକ ବିଶେଷ ମୁହୂର୍ତ୍ତ, ବିଶେଷ ପରିବେଶ, ବିଶେଷ ପରିସ୍ଥିତି, ସେଇ ପ୍ରତିଶ୍ରୁତିବଦ୍ଧ ହୋଇ ଆଗକୁ ଆଗେଇ ଯିବାର ସ୍ୱପ୍ନ ଆଉ ଲକ୍ଷ୍ୟକୁ ନେଇ ନିଶ୍ଚୟ ଆଗକୁ ଆଗେଇ ଯିବା। ଏକ ବର୍ଷର ଯେଉଁ ମାଇଲ ଖୁଣ୍ଟ ତିଆରି କରାଯାଇଛି, ହୁଏତ ଜୀବନର 49 ବର୍ଷ ଭିତରେ ଯାହା କରାଯାଇ ପାରିନାହିଁ, ହୁଏତ ସମ୍ଭବ ହେଇପାରେ ଏଇ ଏକ ବର୍ଷ ସମ୍ପୂର୍ଣ୍ଣ ମାଇଲ ଖୁଣ୍ଟ ତିଆରି କରିଦେବ।
ଟିଫିନର ମଧ୍ୟ ସେଥିରେ ଯୋଗଦାନ ଅଛି, ଆଉ ଯାହାଙ୍କର ଟିଫିନ ଖାଇକି ସେ ମେଣ୍ଟାଲି ଫିଜିକାଲି ଷ୍ଟ୍ରଙ୍ଗ ଆଉ ସ୍ୱାଦକୁ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି, ସେ ମଧ୍ୟ ଆମ ସହିତ ଅଛନ୍ତି କେଦାରନାଥ ମାଝୀ ମହୋଦୟଙ୍କୁ।
ଘୁଗୁନି ବରା ଦଉଥିଲେ ସେଇ କେଦାରନାଥ, ତାଙ୍କୁ ଆଜି ମୁଁ ମନେ ପକାଇବା ଚାହୁଁଛି। ସେଇ ଛୋଟ ଖାଇବାରେ ଆଜି ଆମେ ବଳ ପାଇଛୁ।
Thank you once again, Pradeep Babu.
ଇଏ ଆମକୁ କୁହାଯାଏ କି ଇଏ ହେଉଛି ଭଗବାନଙ୍କ ଆଶୀର୍ବାଦ। ଗୋଟେ କଳାକାର, ସ୍ପେଶିଆଲି ଯଦି ଗୋଟେ କଳାକାର ଗୋଟେ ଭଲ ଅସ୍ପିସିୟସ୍ ଡେରେ ଜନ୍ମ ନେଇଛି, ସେଇଟା ନିଶ୍ଚୟ ଗୋଟେ ଭଗବାନଙ୍କର ଆଶୀର୍ବାଦ। ତେଣୁ ତାଙ୍କୁ ମୁଁ ଅନେକ ଅନେକ ଶୁଭକାମନା ଜଣାଇବି ତାଙ୍କର ଜନ୍ମଦିନରେ। ଆଉ ଯାହା ଯାହା ଶୁଣିଲି, ଜଷ୍ଟ ତାଙ୍କ 49 ପୁରି 50 ହେଲା, ତାଙ୍କ ଲାଇଫଟା ଏବେ ହିଁ ଷ୍ଟାର୍ଟ ହେଲା। ଏଇଟା just life begins at 50.
Guidance for our future projects. Thank you so much. ଧନ୍ୟବାଦ ସଞ୍ଜୁ ବାବୁ, ଧନ୍ୟବାଦ।
ଫାଷ୍ଟ କହିବି happy birthday my brother, my lovely brother. ଆମେ 20-22 ବର୍ଷର ସମ୍ପର୍କ ତା ସାଙ୍ଗେ ଅଛି। ମୁଁ ଛୋଟବେଳୁ, ଭାଇ ବି ଛୁଆ ଥିଲେ, ମୁଁ ବି ଛୁଆ ଥିଲି, ମୁଁ ସେବେଠୁ।
ଇନଫ୍ୟାକ୍ଟ ସଚି ଆଉ ବିନି ନଜର।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିଶ୍ୱଜିତ ମହାପାତ୍ର ଆଣ୍ଡ ମୋ ସହିତ ଅଛନ୍ତି ସ୍ମୃତି ଭାଇ, ଯିଏ ସାଉଣ୍ଡ ଇଞ୍ଜିନିୟର, ଯାହାଙ୍କ ଲାଗି ମାନେ ଯିଏ ଆମର ଏଇ ଗୀତର back star. And thank you କହିବି ବିଜୟ ସାର୍କୁ କି ଏତେ ସୁନ୍ଦର କମ୍ପୋଜିସନ୍ର ଗୋଟେ ପାର୍ଟ କରିବା ପାଇଁ, ଆଣ୍ଡ ବିନି ସାର୍କୁ। ଆଣ୍ଡ ଏଗେନ୍ ବିନି ସାର୍ଙ୍କର ଏଇ ପ୍ରଡକ୍ସନ୍ ହାଉସ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ କି ତାଙ୍କର ନ୍ୟୁ ଭେଞ୍ଚର ଲଞ୍ଚ ହେଉଛି। ଆଣ୍ଡ I Hope କି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ସମସ୍ତଙ୍କ ହୃଦୟରେ ନିଶ୍ଚୟ ଘର କରିବ। ଆଣ୍ଡ ଯେଉଁମାନେ ବି ଗୀତ ଶୁଣି ନାହାନ୍ତି, ଜଲ୍ଦି ଶୁଣନ୍ତୁ ଆଣ୍ଡ ଆପଣମାନଙ୍କର ଭଲ ପାଇବା।
ହେଇଥିଲା ଆଉ କ'ଣ ଏକ୍ସପିରିଏନ୍ସ ଥିଲା, ଆଉ ଟିକେ କୁହନ୍ତୁ।
ନାଇଁ, କଷ୍ଟ ସେମିତି କିଛି ନୁହେଁ। ଏଇଟା ଆକ୍ଚୁଆଲି ୱାନ୍ ଇୟର୍ କି ଦେଢ଼ ବର୍ଷ ପୂର୍ବରୁ ଏଇଟା ଷ୍ଟାର୍ଟ ହେଇଥିଲା ପ୍ରୋଜେକ୍ଟଟା। ତ ଫାଷ୍ଟ ଇରା ମହାନ୍ତି ଆଉ ହ୍ୟୁମାନ୍ଙ୍କ ଭଏସ୍ଟା ଷ୍ଟାର୍ଟ ହେଇଥିଲା। ତାପରେ ଗ୍ରାଜୁଆଲି ଏଇଟା କ'ଣ କି ସବୁ ସିଙ୍ଗରଙ୍କର ଭଏସ୍ ରହିଲା। ତ ସେମିତି କିଛି କଷ୍ଟ ହେଇନି, ଆମକୁ ଟାଇମ୍ ଲାଗିଛି, ବହୁତ ଦିନ ଟାଇମ୍ ଲାଗିଛି। ବିନି ବାବୁ ଅନ୍ୟ ଷ୍ଟୁଡ଼ିଓରେ ବି ହେଇଛି, ମିଲନ ଭାଇଙ୍କ ଷ୍ଟୁଡ଼ିଓ, ଶକ୍ତି ଭାଇଙ୍କ ଷ୍ଟୁଡ଼ିଓରେ ବି ହେଇଛି, ଆଉ ଅନ୍ୟ ଷ୍ଟୁଡ଼ିଓରେ। ତ ଫାଇନାଲି ଲାଷ୍ଟରେ ଏଇଟା ମିକ୍ସ ହେଇଛି ଏଇଠି। ତ ସେମିତି କିଛି କଷ୍ଟ ହେଇନି। ଆଉ ବିନି ବାବୁଙ୍କୁ ବହୁତ ବହୁତ thanks କହିବି, ଯାହା ଏଇ ପ୍ରୋଜେକ୍ଟଟା ଏଇଠି ମୋ ପାଖରେ ବି ହେଇଛି ଫାଇନାଲଟା। ଆଉ କମ୍ପୋଜର ବି ବିଜୟ ଭାଇଙ୍କୁ ବି, ଆଉ ଯିଏ ବି ମାନେ ସମସ୍ତେ ଗାଇଛନ୍ତି, ସବୁ ଆର୍ଟିଷ୍ଟ ମାନଙ୍କୁ।
ସମସ୍ତଙ୍କୁ ଅଭିନନ୍ଦନ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିଜୟ କୁମାର ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଓଡ଼ିଶାର କଳା, ଐତିହ୍ୟ, ପରମ୍ପରା, ବୈଭବ ସମସ୍ତଙ୍କୁ ନେଇ ଆଜି ଗୋଟିଏ ଗୀତ ମୁନ୍ ଟିଭି ଚ୍ୟାନେଲ୍ ମାଧ୍ୟମରେ ପରିପ୍ରକାଶ ପାଇଛି, ଯାହାକୁ ସଙ୍ଗୀତରେ ମୁଁ ସଜେଇଛି ଏବଂ ୟାକୁ ମୋର ଛୋଟ ଛୋଟ ଶବ୍ଦରେ ସଜେଇଛି ଆପଣମାନଙ୍କ ପାଇଁ। ଆଶା କରୁଛି ଓଡ଼ିଶାର କଳା, ପରମ୍ପରା, ଐତିହ୍ୟକୁ ନେଇ ଯେଉଁ ଗୀତଟି ହେଇଛି, ଓଡ଼ିଶାର କୋଟି କୋଟି ଓଡ଼ିଆବାସୀ ଆକୁ ବହୁତ ଆଦର କରିବେ, ସ୍ନେହ ଶ୍ରଦ୍ଧା ଦେବେ। ଆପଣମାନଙ୍କର ସହଯୋଗ ଥାଉ। ଆଗକୁ ଆଗକୁ ଏମିତି ନୂଆ ନୂଆ ଗୀତ ଆପଣମାନଙ୍କୁ ଶୁଣେଇବି। ରହୁଛି, ମୋ ସଙ୍ଗୀତ ନିର୍ଦ୍ଦେଶକ।
ଶଙ୍କରଦାନ। ଓଡ଼ିଶାରେ ଏମିତି ଆଗରୁ କେବେ ଏଭଳି ଗୀତ ହେଇନାହିଁ। ବିଭିନ୍ନ ଓଡ଼ିଶାକୁ ନେଇ ବିଭିନ୍ନ ଗୀତ ହେଇଛି, କିନ୍ତୁ ଏଇ ଯେଉଁ ଗୀତଟି ଇତିହାସ ସୃଷ୍ଟି କରିଛି ଓଡ଼ିଶାରେ ଆଜି, ଯାହାକି ମୁନ୍ ଟିଭିରେ ରିଲିଜ୍ ହେଲା।
ଓଡ଼ିଶା ମାଟି, ମୋ ମାଟି, ମୋ ଓଡ଼ିଶା ମାଟି।
ଆଜି ଏଇ ଗୀତଟି ରିଲିଜ୍ ହେଲା। ବର୍ତ୍ତମାନ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଆମେ ସମସ୍ତେ ଅଛୁ। 30 ଜଣ ଓଡ଼ିଶାର ସିଙ୍ଗରଙ୍କୁ ନେଇକି ଗୋଟେ ପ୍ରୟାସ କରିଛନ୍ତି ବିନି ପଟ୍ଟନାୟକ ସାର୍ ଆଉ ମୁନ୍ ଟିଭି। ତ ପ୍ରଥମେ ତ ଧନ୍ୟବାଦ ଦେବି ଏତେ ବଡ଼ ଗୋଟେ ପ୍ରୟାସ କରିଥିବାରୁ, କାରଣ ସମସ୍ତଙ୍କୁ ମିଶେଇକି 30 ଜଣ ସିଙ୍ଗରଙ୍କୁ ନେଇକି ଗୋଟେ ଗୀତରେ ପରିପ୍ରକାଶ କରିବା ଗୋଟେ ଛୋଟ କଥା ନୁହଁ। ତ ବହୁତ ବହୁତ ଧନ୍ୟବାଦ। ଆଉ I M ଗ୍ଲାଡ୍ କି ମୁଁ ଏ ପ୍ରୋଜେକ୍ଟର ଗୋଟେ ପାର୍ଟ। ବାକି ମୋ ସହିତ ଦୁଇ ଜଣ ଅଛନ୍ତି, ମୋର କୋ ସିଙ୍ଗର ଆଉ ଓଡ଼ିଶାର ଘରେ ଘରେ ପରିଚିତ ସିଙ୍ଗର ପ୍ରଜ୍ଞା ଆଉ ଜ୍ୟୋତି, ତ ସେମାନେ ବି କିଛି କହିବେ।
ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଇବି ଯେ ଏତେ ସୁନ୍ଦର ପଦକ୍ଷେପଟିକୁ ଆପଣ ସମସ୍ତେ ଏତେ ସୁନ୍ଦର ଭାବରେ welcome କରିଛନ୍ତି ଏବଂ ବିନି ସାର୍ଙ୍କର ଏତେ ସୁନ୍ଦର ଏଫର୍ଟ, ଏତେ ଜଣ ସିଙ୍ଗର୍ସମାନଙ୍କୁ ନେଇକିରି ତାଙ୍କୁ ଏକାଠି କରି, ଏଇଟା କେବଳ ମାନେ ଏଇଟା ଗୋଟେ ଛୋଟ ପଦକ୍ଷେପ ନୁହେଁ, ଏଇଟା ଗୋଟେ ବହୁତ ବଡ଼ କହିବାକୁ ଗଲେ ଆଟେମ୍ପ୍ଟ, because ଏତେ ସିଙ୍ଗର୍ସମାନଙ୍କୁ ମ୍ୟାନେଜ୍ କରିବା, ସେମାନଙ୍କଠୁ ସେ ଆଉଟପୁଟ୍ଟା କାଢ଼ିବା ଆଉ ସେଇଟା ଦର୍ଶକମାନଙ୍କ ଆଗକୁ ପ୍ରୋଜେକ୍ଟ କରିବା, ସେଇଟା ଗୋଟେ ବହୁତ ବଡ଼ ଏଫର୍ଟ ଏବଂ ସେଇଟା ପାଇଁ ଆମେ ତାଙ୍କୁ thank you କହୁଛୁ ଏବଂ ଆମ ସମସ୍ତଙ୍କୁ ଏକାଠି କରିବା ପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆଉ ଗୋଟେ କଥା ମୁଁ ଭୁଲିଗଲି, ସେଇଟା ମୁଁ ନିଶ୍ଚୟ କହିବା ପାଇଁ ଚାହିଁବି ଯେ ଆମର ମ୍ୟୁଜିକ୍ ଡିରେକ୍ଟର ଆଉ ଲିରିସିଷ୍ଟ ଅଛନ୍ତି ବିଜୟ କୁମାର।
ବିଜୟ କୁମାର
ତାଙ୍କୁ ପ୍ରଥମତଃ ବହୁତ ବହୁତ ଧନ୍ୟବାଦ, କାରଣ ଏମିତି ଗୋଟେ ଗୀତ ଓଡ଼ିଶାକୁ ନେଇକି, ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ପରିଚିତ ଜାଗା, ଏମିତି କିଛି ନାହିଁ ଯେଉଁଟା ସେ ଗୀତରେ ବର୍ଣ୍ଣନା ହେଇନି। ତ ସେଥିପାଇଁ ତାଙ୍କୁ ବହୁତ ବଡ଼ thank you, ସେ ଗୀତର ମ୍ୟୁଜିକ୍ ଡିରେକ୍ଟର ଆଉ ଲିରିସିଷ୍ଟ। ଆଉ ସ୍ମୃତି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଏତେ ଜଣ ସିଙ୍ଗରଙ୍କର ଅଲଗା ଅଲଗା ଷ୍ଟୁଡ଼ିଓରେ ରେକର୍ଡ଼ ହେଇଛି ଗୀତ, ଅଲଗା ଅଲଗା ମାଇକ୍ରେ, ଅଲଗା ଅଲଗା ଇନପୁଟ୍ରେ, ତାକୁ ସବୁକୁ ନେଇକି ବାଲାନ୍ସ କରିବା ବହୁତ ଟଫ୍ ଥିଲା। But as it is like, ମତଲବ ଯେମିତି ସେ ସବୁବେଳେ ହିଁ ଟ୍ରିମେଣ୍ଡସ୍ କାମ ଡେଲି, ତ ସେମାନଙ୍କୁ ଦୁଇ ଜଣଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ବହୁତ ଲକି ଫିଲ୍ କରେ, ଏତେ ଜଣ ରେପ୍ୟୁଟେଡ଼୍ ସିଙ୍ଗର୍ସମାନଙ୍କ ସହିତ ମୋତେ ଗାଇବାକୁ ସୁଯୋଗ ମିଳିଛି। ଆଣ୍ଡ ଯେମିତି କହିଲେ ଅମୃତା ଦିଦି, ପ୍ରଜ୍ଞା ଦିଦି, ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ, କମ୍ପୋଜିସନ୍ ଆଣ୍ଡ 30 ଜଣ ରେପ୍ୟୁଟେଡ଼୍ ସିଙ୍ଗର୍ସମାନଙ୍କୁ ନେଇକି ସେ କରିଛନ୍ତି। ସୋ ଆଶା କରିବି ଯେବେ ଆପଣମାନେ ଶୁଣିବେ ୟାକୁ ଲାଇଭଲି, ଯେଉଁଠି ବି ଶୁଣିବେ, ଆପଣମାନଙ୍କୁ ବି ପ୍ରାଉଡ଼୍ ଫିଲ୍ ହେବ ଆଣ୍ଡ ଆପଣମାନେ ବି ଗର୍ବ ହେଇକି କହିବେ ମୋ ମାଟି।
ଗୀତ ମୋ ମାଟି ମୋ ଓଡ଼ିଶା ମାଟି, ମୋ ମାଟି ମୋ ଓଡ଼ିଶା ମାଟି, ମୋ ମାଟି ମୋ ଓଡ଼ିଶା ମାଟି। ସଚି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବିଜୟ ଭାଇ, ଆଶିଷ ଭାଇ, ସମସ୍ତେ ଏଇ ଗୀତର, ଆଶିଷ ଭାଇ ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ସଚି ଭାଇ ପ୍ରଡ୍ୟୁସ୍ କରିଛନ୍ତି ଏବଂ ବିଜୟ ଭାଇ ୟାକୁ କମ୍ପୋଜ୍ କରିଥିଲେ। ତ ଏତେ ସୁନ୍ଦର ଭାବରେ ଏଇଠି ଆମର ଆରେଞ୍ଜମେଣ୍ଟ ହେଇଛି। ବହୁତ ସାରା ସିଙ୍ଗର, 30 ଜଣ ସିଙ୍ଗର ଏଇ ଗୀତରେ ଗାଇଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ସ୍ଲଟ୍ରେ ଆମେ ଗୀତଟାକୁ ଗାଇଥିଲୁ ବୋଲି ଆମେ ଜାଣିନଥିଲୁ ଯେ ଏତେ ସାରା ସିଙ୍ଗର ଗାଇଛନ୍ତି। ମୁଁ ଜାଣିଥିଲି ବହୁତ ସାରା ସିଙ୍ଗର ଗାଉଛନ୍ତି ଏଥିରେ, ଗୋଟେ ଗୋଟେ ପାର୍ଟ ଛୋଟ ଛୋଟ ଗାଇଥିଲୁ। ତ ତାକୁ ଯେତେବେଳେ ସବୁ ଗୁଡ଼ା ମିଶେଇକି ଗୋଟେ ଦେଖାଯାଉଛି, ଗୋଟେ ୟୁନିଟି ଦେଖାଯାଉଛି, ଓଡ଼ିଶାର ସମସ୍ତ ସିଙ୍ଗର ମାନେ ଗୋଟେ ପ୍ଲାଟଫର୍ମରେ ଗୋଟେ ଜାଗାରେ ଦେଖାଯାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଫର୍ that. ଆଉ ଆଶା କରୁଛି ଗୀତଟି ବହୁତ ଲୋକଙ୍କ ଦ୍ୱାରା ଚର୍ଚ୍ଚିତ ହେବ, ଦେଶ ବିଦେଶରେ ଓଡ଼ିଶାର ନାଁ ଆହୁରି ଖ୍ୟାତି ବଢ଼ିବ। Thank you so much.
ବହୁତ ବହୁତ ଧନ୍ୟବାଦ ଦେବି ମୋ ଟିଭିକୁ, ବିନୁ ଭାଇଙ୍କୁ, ସମସ୍ତଙ୍କୁ ଯେଉଁମାନେ ଏଇ ଇନିସିଏଟିଭ୍ଟି ନେଇଛନ୍ତି। I think this is the first Odia song ଯେଉଁଥିରେ ଆମେ ଏତେ ଜଣ ଆର୍ଟିଷ୍ଟ ଏକାଠି ଗୋଟିଏ ଗୀତରେ ଅଛୁ। ନିହାତି ଭାବରେ ଗୋଟେ ପ୍ରାଉଡ଼୍ ମୋମେଣ୍ଟ, ସବୁ ଆର୍ଟିଷ୍ଟ ଏକାଠି ଗୋଟେ ଗୀତ ଗାଇଛୁ। ଏଇଟା ଗୋଟେ ନିଆରା ଗୀତ, ଏଇଟା ଗୋଟେ ସ୍ପେଶାଲ୍ ଗୀତ ଏବଂ ସାରା ଜୀବନ ପାଇଁ ଏଇଟା ଗୋଟେ ସ୍ପେଶାଲ୍ ଗୀତ ହେଇକି ରହିବ। ତେଣୁ ମୋର congratulations, best wishes to entire team. ମୁଁ ଗୋଟେ ୟାର ପାର୍ଟ ହେଇପାରିଛି, ସେଥିପାଇଁ ବହୁତ ବହୁତ ଖୁସି, ଧନ୍ୟବାଦ ଦେବି ଏବଂ ଆଶା କରିବି ଆଗକୁ ଏମିତି କିଛି ଗୀତ ଆହୁରି ତିଆରି ହେବ ଯେଉଁଥିରେ ଆମେ ସମସ୍ତେ ମିଶିକି ଆହୁରି ଗାଇପାରିବା।
ମୋ ମାଟି ମୋ ଓଡ଼ିଶା ମାଟି, ମୋ ମାଟି ମୋ ଓଡ଼ିଶା ମାଟି।
ମୁନ୍ ଟିଭି ବିନି ବାବୁଙ୍କ ସହିତ ଦୀର୍ଘ ଦିନରୁ ମୁଁ ଆସୋସିଏଟ୍ ଅଛି। ଗୋଟେ କଥା ହେଲା ଯେ ଆଜି ତାଙ୍କର ଜନ୍ମଦିନ। ଏ ପବିତ୍ର ଦିବସରେ ଖାଲି ଜନ୍ମଦିନ ପାଳନ ହେଉନାହିଁ, ଏଠି ଆଜି ତିନୋଟି କଥା ଘଟିଲା। ଗୋଟିଏ ହେଲା ଗୋଟେ ଓଡ଼ିଶା ଉପରେ ସୁନ୍ଦର ଗୀତଟିଏ ଯାହାକୁ 30 ଜଣ ଆର୍ଟିଷ୍ଟ ନେଇ ଗାଇଛନ୍ତି, ଏଇଟା ଗୋଟେ ନୂଆ କଥା ଓଡ଼ିଆ ସଂସ୍କୃତି କ୍ଷେତ୍ରରେ ଓଡ଼ିଶାକୁ ଭଲ ପାଉଥିବା ସବୁ ମଣିଷଙ୍କ ପାଇଁ ଗୋଟେ ଖୁସି ଖବର। ଦ୍ୱିତୀୟ କଥା, ତାଙ୍କର ମୁନ୍ ଟିଭି ପ୍ରଡକ୍ସନ୍ ବିନି ବାବୁଙ୍କର ଯେ ଆଉ ଗୋଟେ ପାଦ ଆଗେଇ ଯାଇଛନ୍ତି, ଗୋଟେ ମୁନ୍ ଡିଜିଟାଲ ପ୍ଲାଟଫର୍ମରେ ଗୋଟେ FM radio ସେ ଆଜି ଏଠୁ ଆଜି ଲଞ୍ଚ ହେଲା ଏବଂ ଗୋଟେ ଚ୍ୟାନେଲ୍, ଡିଜିଟାଲ ଚ୍ୟାନେଲ୍ ମଧ୍ୟ ଲଞ୍ଚ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା, କାରଣ କରୋନା ପରେ ଆମେ ସବୁ ହତାଶ ହେଇଯାଇଥିଲୁ। ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା, ଭାଷାକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ ହତାଶ ହେଇପଡ଼ିଥିଲେ। କିନ୍ତୁ ଇଏ ଯେଉଁ ମୁନ୍ ଟିଭିର ଏଇ ଯେଉଁ ପ୍ରୟାସ, ବିନି ବାବୁଙ୍କର ଏଇ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କୌଣସି
ବର୍ଥଡେ, ଆଜି ହୋଲି ଦିନରେ ଆପଣଙ୍କ ବର୍ଥଡେ ରହିଲା, ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଯେଉଁ ଲଞ୍ଚିଂ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ଆଜି ଆମର ମୁନ୍ ଟିଭି ଡିଜିଟାଲ ଗୋଟେ OTT platform release ହେଉଛି। ମୁନ୍ FM digital ଗୋଟେ FM digital channel launch ହେଉଛି। ପ୍ଲସ୍ ଓଡ଼ିଶା ପାଇଁ ଗୋଟେ ଗୀତ କରିଛୁ, ଯେଉଁଥିରେ ଓଡ଼ିଶାର 30 ଜଣ ରେପୁଟେଡ଼ ସିଙ୍ଗର ଗାଇଛନ୍ତି। ମୁଁ ଓଡ଼ିଶା ପାଇଁ ଗୋଟେ ଗୀତ କରାହେଇଛି। ତା ସହିତ ଗୋଟେ ଷ୍ଟୁଡ଼ିଓ ମୋର, ମୁଁ ଆଶାଲତା ଷ୍ଟୁଡ଼ିଓ, ସେଇଟା ଆଜି ଇନାଗ୍ରେସନ୍ ହେଉଛି। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କନସେପ୍ଟ କରାହେଇଛି। ଆପଣ କେବେ ଶୁଣିନଥିବେ ଯେ FM ଗୀତ ଶୁଣିଲେ ପଇସା ପାଇବେ। ଏଇଟା ଯେତେ ସମୟ ଆପଣ ଘଣ୍ଟେ ଶୁଣିଲେ ଏତିକି ପଇସା, 2 ଘଣ୍ଟା ଶୁଣିଲେ ସେତେ ପଇସା, ସେଇଭଳିଆ ଫର୍ମାଟ୍ର କରାହେଇଛି। ଗୀତ ଶୁଣିଲେ ପଇସା ପାଇବେ। ଡିଜିଟାଲରେ ସେମିତି କିଛି କଣ୍ଟେଣ୍ଟ ଅଛି ଆପଣ ପଇସା ଦେଇକି ଦେଖିବାକୁ ପଡ଼ିବ, କିଛି କଣ୍ଟେଣ୍ଟ ଅଛି ଫ୍ରି ଅଛି, କିଛି କଣ୍ଟେଣ୍ଟ ଅଛି ଆପଣ ପଇସା ଇନକମ୍ କରିବେ। ଏ ଭିଡ଼ିଓଟା ଦେଖିଲା ମାନେ ଆପଣଙ୍କ ପାଖକୁ 5 ଟଙ୍କା ଅଟୋମେଟିକ୍ ଆସିବ। ସେଇ ଟାଇପ୍ର ଗୋଟେ କନସେପ୍ଟ OTT platform କରାହେଇଛି। ଯାହାହେଲେ ଓଡ଼ିଶାରେ OTT platform କିଛି ଡିମାଣ୍ଡ ନଥିଲା, ହେଲେ ବି ଆମେ ତାକୁ ଚିନ୍ତା କରୁଛୁ ଏଇ ପ୍ଲାଟଫର୍ମକୁ ଲୋକ ଆକ୍ସେପ୍ଟ କରିବେ। ଡିଫରେଣ୍ଟ ଯେହେତୁ ପଇସା ଇନକମ୍ କରିବେ, ଖାଲି ଦେଖିଲେ ପାଇବେ, ନିଶ୍ଚୟ ଲୋକ ଦେଖିବେ ବୋଲି ମୋର ବିଶ୍ୱାସ।